ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଗତକାଲି ଥିଲା ଏକ ଐତିହାସିକ ଦିନ। ଐତିହାସିକ ଦିନ ମହିଳା କ୍ରିକେଟ ପାଇଁ। ଦିନ ଥିଲା ମନୁବାଦୀ ଚିନ୍ତାଧାରାରେ ମହିଳାମାନେ ଯେମିତି ଚାର ଦିବାର ଭିତରେ ରହୁଥିଲେ, ଆବଦ୍ଧ କରିକି ରଖୁଥିଲେ, ଆଜି ସେ ସମୟ ବଦଳି ଯାଇଛି। ମହିଳା କ୍ରିକେଟରେ ଏକ ନୂଆ ଯୁଗ ଆରମ୍ଭ ହୋଇଯାଇଛି। ଯେମିତି 1983 ବିଶ୍ୱକପ୍ ପରେ ଭାରତ ଚମ୍ପିଆନ ହେଲା ପରେ ଭାରତରେ କ୍ରିକେଟ ଏକ ମହୋତ୍ସବ ବା କ୍ରିକେଟକୁ ନେଇକି ଯେଉଁ ପ୍ରକାର ମାହୋଲ ତିଆରି ହେଇଥିଲା, ସେଇ ମାହୋଲ ବର୍ତ୍ତମାନ ମହିଳା କ୍ରିକେଟରେ ହେବାକୁ ଯାଉଛି। କାରଣ ମହିଳା କ୍ରିକେଟ ବିଶ୍ୱ ଚାମ୍ପିୟନ ହେଇଛି। 2011 ପରଠାରୁ ଭାରତ 50-50 ଫର୍ମାଟରେ ବିଶ୍ୱ ଚାମ୍ପିୟନ ହେବାରୁ ବଞ୍ଚିତ ରହିଥିଲା। ପୁଣି 2025ରେ ସେ ପରାଜୟର ଯେଉଁ ବାତାବରଣକୁ ହରେଇକିରି ମହିଳାମାନେ ଆଗକୁ ବଢ଼ିଲେ ଆଉ ବିଶ୍ୱ କ୍ରିକେଟରେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିକି ରଖିଲେ। ସେମିଫାଇନାଲ ମ୍ୟାଚ୍ ସବୁଠୁ ଚିତ୍ତାକର୍ଷକ ଥିଲା। ବାରମ୍ବାର ବିଶ୍ୱ ଚାମ୍ପିୟନ ବନୁଥିବା ଅଷ୍ଟ୍ରେଲିଆକୁ ହରେଇଥିଲେ ଆମର ଏଇ ମହିଳା ଦଳ। ସେଥିରେ ହିରୋଇନ୍ ସାଜିଥିଲେ ଜେମିମା ରଡ୍ରିଗ୍ସ। ଜେମିମା ରଡ୍ରିଗ୍ସ, ଜଷ୍ଟ ତାଙ୍କ କଥା ଟିକେ କହିବି ଆଉ ତାପରେ ଆଜିର ପ୍ରସଙ୍ଗ ଯାହା ଅଛି ମୁଁ ସେଠିକି ଯିବି। ଜେମିମା ରଡ୍ରିଗ୍ସ ଜଣେ ଖ୍ରୀଷ୍ଟିଆନ। ଏ ଖ୍ରୀଷ୍ଟିଆନ ହେଇଥିବାରୁ ତାଙ୍କୁ ଅନେକ ନିର୍ଯାତନା ଦିଆଯାଇଛି। ମୌଳବାଦୀ ହିନ୍ଦୁମାନେ, ବିଶେଷ କରିକି ଯେଉଁ ଗୁଣ୍ଡା ଅଛନ୍ତି, ଗୁଣ୍ଡା ଶ୍ରେଣୀୟ ଲୋକ, ଯେଉଁମାନେ ମସ୍ତିଷ୍କରେ ସଫ୍ଟୱେୟାରରେ ଗୋଟାଏ ଜିନିଷ ଭର୍ତ୍ତି କରିଛନ୍ତି, ଏ ଦେଶରେ କେବଳ ହିନ୍ଦୁ ରହିବେ, ଆଉ କୌଣସି ଧର୍ମର ଲୋକ ରହିପାରିବେ ନାହିଁ, ଜେମିମାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ସୋସିଆଲ ମିଡିଆ ପାଖରୁ ଆରମ୍ଭ କରିକି ତାଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିଛନ୍ତି, କାରଣ ସେ ଥିଲେ ଖ୍ରୀଷ୍ଟିଆନ। ମୁମ୍ବାଇର ଖାର ଜିମ୍ଖାନା ଯେଉଁଠି ସେ ଜିମ୍ କରୁଥିଲେ, ତାଙ୍କୁ ସେଠୁ ମଧ୍ୟ ବହିଷ୍କାର କରାଗଲା। ତାଙ୍କ ନାଁରେ ମିଛରେ ଆଲିଗେସନ ଲଗାଗଲା, ସେ ଧର୍ମାନ୍ତରୀକରଣ କରୁଛନ୍ତି। ତାଙ୍କ ବାପା ଇଭାନ ରଡ୍ରିଗ୍ସଙ୍କୁ, ତାଙ୍କର ବାପା ଇଭାନ ରଡ୍ରିଗ୍ସ, ତାଙ୍କୁ ମଧ୍ୟ ଅକଥନୀୟ ଅତ୍ୟାଚାର ତାଙ୍କୁ କରାଗଲା, ମାଡ଼ ମଧ୍ୟ ମରାଯାଇଛି ଏଇ ଯେଉଁ ତଥାକଥିତ ହିନ୍ଦୁ ଗୁଣ୍ଡାମାନଙ୍କ ଦ୍ୱାରା। ଗୁଣ୍ଡାମାନଙ୍କର କୌଣସି ଧର୍ମ ନଥାଏ, କିନ୍ତୁ ସେମାନେ ମସ୍ତିଷ୍କରେ ପୂରେଇଥାନ୍ତି ଗୋଟେ କଥା ଯେ କେବଳ ହିନ୍ଦୁ ହିଁ ବଞ୍ଚିବା ଦରକାର, ଆଉ ସମସ୍ତେ ବଞ୍ଚିବା ଉଚିତ ନୁହଁ। ସେଇ ମେଣ୍ଟାଲିଟି ନେଇକି ୟାଙ୍କ ଉପରେ ଅତ୍ୟାଚାର କରାଯାଇଛି, କାହିଁକି ଏମାନେ ଖ୍ରୀଷ୍ଟିଆନ। ପୁଣି ୟାଙ୍କର ଭଉଣୀ ଯେତେବେଳେ ଜଣେ ମୁସଲିମ ଯୁବକକୁ ବାହା ହେଇଛନ୍ତି, ସେଥିରେ ମଧ୍ୟ ୟାଙ୍କୁ ସମାଲୋଚନା କରାଯାଇଛି। ସମାଲୋଚନା ଏତେ ତୀବ୍ର ହେଇଛି, ସୋସିଆଲ ମିଡିଆ ପାଖରୁ ଆରମ୍ଭ କରିକି। ସମାଲୋଚନା ମାନେ ବୁଝିପାରୁଥିବ, ସମାଲୋଚନା ମାନେ ପଜିଟିଭ ସମାଲୋଚନା ନୁହେଁ। ଅନ୍ଧଭକ୍ତ ଯେଉଁ ସମାଲୋଚନା କରନ୍ତି, କେବଳ ଗାଳିରେ ହିଁ ଥାଏ, କେବଳ ଗାଳି, ଆଉ କିଛି ଜାଣନ୍ତିନି ସଂସାରରେ। ସେ ତାଙ୍କୁ ଦିଆହେଇଛି ସେ ପ୍ରକାର ଗାଳି, ଯେଉଁଥିପାଇଁ ବାଧ୍ୟ ହୋଇକି ସେ କ୍ରିକେଟ ଛାଡ଼ିବାକୁ ମଧ୍ୟ ମନସ୍ଥ କରିଛନ୍ତି। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ଗୋଟେ ପୁରୁଷ ସହିବା ଶକ୍ତି ଅଛି, ସେ ସହିପାରିବ। ଜଣେ ଗାଳି ଦେଲା, ଛାଡ଼, ମଦୁଆ ବି କେତେ ଲୋକଙ୍କୁ ଗାଳି ଦେଉଛି, ନହେଲେ ସେ ଗାଳି ଦେଲା। କିନ୍ତୁ ଗୋଟେ ଝିଅ ବା ଜଣେ ମହିଳା, ତାର ଟିକେ ସହନ ଶକ୍ତି ଟିକେ କମ୍। ଗାଳିଟାକୁ ସେ ଏତେ ଏତେ ଶୀଘ୍ର ହଜମ କରିପାରେନି ବା ଏତେ ସହଜରେ ହଜମ କରିପାରେନି। ବାଧ୍ୟ ହୋଇକି ସେ କ୍ରିକେଟ ଛାଡ଼ିବାକୁ ମନସ୍ଥ କରିଥିଲେ। କିନ୍ତୁ ଏମିତି ସମୟ ଆସିଲା, ତାପରେ ତାଙ୍କର ସାଙ୍ଗସାଥି, ଘରର ପରିବାର ଲୋକ ତାଙ୍କୁ ଫୁଲ୍ ସପୋର୍ଟ କରିଥିଲେ, କ୍ରିକେଟ ଛାଡ଼ ନାହିଁ, ଇଏ ସବୁଯାକ ଅସ୍ୱାଭାବିକ ପରିସ୍ଥିତିର ଜବାବ ତମେ କ୍ରିକେଟରେ ଦେବ, ଏ ଗୋଟିଏ କଥା ତାଙ୍କୁ କୁହାଗଲା। ନିଜ ଉପରେ ଭରସା ଥିଲା। ପ୍ରଥମେ ପ୍ରଥମେ ଯେତେବେଳେ ଟିମ୍ରେ ଜେମିମା ଖେଳିଲେ, ସେତେବେଳେ ପରଫର୍ମାନ୍ସ ଭଲ ନଥିବାରୁ ଡ୍ରପ୍ ମଧ୍ୟ କରାଯାଇଥିଲା ତାଙ୍କୁ। ସେମିଫାଇନାଲରେ ଚାନ୍ସ ମିଳିଲା ଅଷ୍ଟ୍ରେଲିଆ ଏଗେନଷ୍ଟରେ, ଶତକୀୟ ପାରି ଖେଳିଲେ, ଯେଉଁ ଶତକୀୟ ପାରି ପାଇଁ ଭାରତ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଥିଲା। ଫାଇନାଲ ମ୍ୟାଚ୍ରେ ଜେମିମା ବେଶୀ କିଛି କରିନଥିଲେ, 24 ରନ୍ କରିଥିଲେ। ମୁଁ ଖାଲି ମ୍ୟାଚ୍ ଦେଖୁଥିଲି। ଏବଂ କାଲି ଟର୍ଣ୍ଣିଂ ପଏଣ୍ଟ, ଏବେ ମ୍ୟାଚ୍କୁ ଆସିବା, ଟର୍ଣ୍ଣିଂ ପଏଣ୍ଟ ଥିଲେ ଶେଫାଲି ବର୍ମା। ଯେଉଁ ସମୟରେ ୱିକେଟ୍ ପଡ଼ୁନଥିଲା, ବୋଲର ହାତ ଟେକି ଦେଇଥିଲେ, ଶେଫାଲି ବର୍ମାଙ୍କୁ ଚାନ୍ସ ଦିଆଗଲା। ପ୍ରଥମ ଓଭରରେ ୱିକେଟ୍, ପୁଣି ସେକେଣ୍ଡ ଓଭରରେ ୱିକେଟ୍, ମାନେ ସେଇଠୁ ଟର୍ଣ୍ଣିଂ ପଏଣ୍ଟ ଆରମ୍ଭ ହେଇଗଲା, ମ୍ୟାଚ୍ ବଦଳିବା ଆରମ୍ଭ ହେଇଗଲା। ଏବଂ ତା ସହିତ ତାଙ୍କର କ୍ୟାପ୍ଟେନ୍ ଯେଉଁ ଶତକୀୟ ଇନିଂସ ଖେଳିକି ଶେଷ ପର୍ଯ୍ୟନ୍ତ ଥିଲେ, ତାଙ୍କର ଯେଉଁ କ୍ୟାଚ୍ ଫମ୍ବଲ ହେଲା କ୍ୟାଚ୍, କିନ୍ତୁ ଲାଷ୍ଟ ମୁମେଣ୍ଟରେ କ୍ୟାଚ୍ଟିକୁ ଧରାଗଲା ଏବଂ ସେଇଠୁ ପତନ ହେବା, ତାଙ୍କର ଅଣ୍ଟା ଭାଙ୍ଗିଗଲା ସାଉଥ ଆଫ୍ରିକା ଟିମ୍ର। ଟିମ୍ ହାରିଲା, ଇଣ୍ଡିଆ ଜିତିଲା, ବିଶ୍ୱ ଚାମ୍ପିୟନ ହେଲା। ଗୋଟେ ବହୁତ ବଡ଼ ମେସେଜ ସେଇ ମହିଳାମାନଙ୍କ ପାଇଁ, ଯେଉଁମାନେ ଚାର ଦିବାର ଭିତରେ ରୁହନ୍ତି, ଯେଉଁମାନଙ୍କୁ ମେଟ୍ରିକ ପରୀକ୍ଷା ସରିବା, ମେଟ୍ରିକ ପରୀକ୍ଷା ସରିନଥିବ ବାହାଘର କରିଦିଅନ୍ତି ଆମର ଯେଉଁ ମନୁବାଦୀ ଚିନ୍ତାଧାରାରେ।
ଝିଅ ଜନ୍ମ ପର ଘରକୁ, ଝିଅଟେ ରହିକି ଏଠି କରିବ କ'ଣ, ତା ଶାଶୁ ଘରକୁ ଯାଉ, ଛୁଆ ପିଲାର ସଂସାର କରୁ, that's all. ତା ଜୀବନଟା ତାଙ୍କରି ପଛରେ ଲାଗିକିରି କଟିଯାଉ। ସେଇମାନଙ୍କ ଗାଲରେ ବୋଧ ହୁଏ ଏକ ଶକ୍ତ ଚାପୁଡ଼ା। ଯେମିତି 1983 ବିଶ୍ୱକପ୍ ପରେ ଭାରତରେ କ୍ରିକେଟକୁ ନେଇକରି ଏକ ନୂଆ ପର୍ବ ଆରମ୍ଭ ହେଲା। हर गली हर मोहल्ले में क्रिकेट खेला गया। କିଆରି ତକାତେ ଛାଡ଼ିଲେନି, ସବୁଆଡ଼େ କ୍ରିକେଟ ଖେଳିବା ଆରମ୍ଭ କରିଦେଲେ। କ୍ରିକେଟ ଏକ ମହାପର୍ବ ହେଇଗଲା ପୁରୁଷମାନଙ୍କ ପାଇଁ 83 ବିଶ୍ୱକପ୍ ପରେ। ଏବେ 2025 ବିଶ୍ୱକପ୍, ମହିଳା ବିଶ୍ୱକପ୍, ମହିଳା କ୍ରିକେଟ ଦଳ ବିଶ୍ୱକପ୍ ଚାମ୍ପିୟନ ହେଲା ପରେ ଏବେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଲା କ୍ରିକେଟ ସହିତ, ଯେ ମହିଳାମାନେ କ୍ରିକେଟ ଖେଳିକି ବିଶ୍ୱ ଚାମ୍ପିୟନ ହେଇପାରନ୍ତି। ଏବଂ ତାପରେ ଆଉ ଗୋଟେ କଥା, କ୍ରେଜ୍ ମଧ୍ୟ ଏବେ ଗାଁ ଗହଳି ପାଖରୁ ଆରମ୍ଭ କରିକି ସହର ବଜାର ସବୁଆଡ଼େ ମହିଳା କ୍ରିକେଟର କ୍ରେଜ୍ ନିହାତି ଭାବରେ ବଢ଼ିବ। ଟୁର୍ଣ୍ଣାମେଣ୍ଟ ମଧ୍ୟ ହେବ, ଭଲ ପ୍ଲେୟାର ମଧ୍ୟ ବାହାରିବେ। ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ଯେଉଁ ଅବସ୍ଥା, ଭାରତୀୟ ଟିମ୍ ଆହୁରି ମଧ୍ୟ ତାଙ୍କୁ ଶାଣିତ କରିବାର ଅଛି, କୋଚିଂର ଆବଶ୍ୟକତା ଅଛି। ମୋ ମତରେ ଦୁଇ ଜଣ ବ୍ୟକ୍ତିତ୍ୱ, ମୋର ଏଟା ବ୍ୟକ୍ତିଗତ ମତ, ଆପଣମାନଙ୍କର ମତାମତ କ'ଣ ଆପଣ ତ ଜଣାଇବେ, କିନ୍ତୁ ବ୍ୟକ୍ତିଗତ ହିସାବରେ ମୁଁ ଯଦି ମତ ରଖେ ତାହେଲେ ଦୁଇ ଜଣ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଇଣ୍ଡିଆନ୍ ଓମେନ୍ସ ଟିମ୍ର ଭଲ କୋଚ୍ ହେଇପାରିବେ। ଏକ ନମ୍ବର ରାହୁଲ ଦ୍ରାବିଡ଼, ଦୁଇ ନମ୍ବର MS Dhoni. ଏ ଦୁଇ ଜଣଙ୍କ ଭିତରୁ ଜଣକୁ କାହାକୁ ଚାନ୍ସ ଦିଆଯିବା ଦରକାର ଇଣ୍ଡିଆନ୍ ଓମେନ୍ସ କ୍ରିକେଟକୁ ଆହୁରି ଶାଣିତ କରିକି ଆହୁରି ଆଗକୁ ବଢ଼ାଇବା ପାଇଁ। ଇଏ ତ କଥା ଗଲା ଏବଂ ଆସିବା ମେନ୍ ଟପିକକୁ। ସାଧାରଣତଃ ବର୍ତ୍ତମାନ ସମୟରେ ଅନେକ ଝିଅ ପିଲା ସ୍କୁଲ କଲେଜ ଯାଉନାହାନ୍ତି ବା ପଢ଼ୁନାହାନ୍ତି, କିନ୍ତୁ ଉପାନ୍ତ ଅଞ୍ଚଳରେ ଆଉ ଯେଉଁ ଯେଉଁ ଏରିଆ ଟିକେ ଡେଭଲପ୍ ହେଲାଣି, ସେ ଏରିଆରେ ସମସ୍ତେ ପାଠ ପଢ଼ିବାକୁ ଗୁରୁତ୍ୱ ଦେଉଛନ୍ତି ବିଶେଷ। କିନ୍ତୁ ପାଠ ପଢ଼ିବା ଭିତରେ, ପାଠ ପଢ଼ୁଆ ଝିଅମାନଙ୍କ ଭିତରେ ଆମେ ଦେଖୁଥିଲୁ ଗୋଟାଏ ଜିନିଷ ବା ଗୋଟାଏ କ୍ରେଜ୍ ମିଳୁଥିଲା, ଆମେ ରିଲ୍ସ କରିବୁ, କ୍ୟାମେରା ଆଗରେ ଥେଇ ଥେଇ ହେଇକି ନାଚିବୁ, ନାଚିକି ରିଲ୍ସ କରିବୁ, ରିଲ୍ସ କଲେ ଭାଇରାଲ ହେବ। ଯେହେତୁ ଆମର ଚେହେରା ସୁନ୍ଦର ଅଛି, ଚେହେରା ଗୋଟେ ଆବରଣ ଭଳିଆ, ଯେମିତି ମୂର୍ତ୍ତିକୁ ଗୋଟେ ଆବରଣ ଦିଆଯାଏ, ମୂର୍ତ୍ତି ଭିତରେ କୋଟା ଥାଏ, କୋଟା କାଦର ମାନେ ସମାହାର ଥାଏ, ସେମିତି ଆମର ଚେହେରା, ଆମର ଏଇ ଯେଉଁ ଚମଡ଼ାଟା ଗୋଟେ ଆବରଣ ଭଳିଆ, କାହାର ଗୋରା କାହାର କଳା। ସିଏ ପୁଣି ସାଇନ୍ସ କହୁଛି ମେଲାନିନ୍ ଯାହାର ଅଧିକା ତା ସିଏ କଳା, ଯାହାର ମେଲାନିନ୍ କମ୍ ସିଏ ହେଉଛି ଗୋରା। ତେଣୁ ଏ ଚମଡ଼ାଟାକୁ କାଢ଼ିଦେଲେ, ଯେତିକି ଅଛନ୍ତି ସମସ୍ତଙ୍କର ଚମଡ଼ା କାଢ଼ିଦେଲେ ଭିତରର ମାଂସ କଲର ସମାନ, ଭିତରର ମାଂସ ସମାନ। ତେଣୁ ଏଇ ଯେଉଁ ଚେହେରା ଦେଖେଇକିରି ବା ଚେହେରା ସହିତ ଆହୁରି ବହୁତ କିଛି ଜିନିଷ ଦେଖାଉଛନ୍ତି, ଦେଖେଇକିରି ଯେଉଁ ରିଲ୍ସ କରିକି ରିଲ୍ସରେ ଥେଇ ଥେଇ ହେଇକିରି ଭ୍ୟୁ ପାଇବା ଆଶାରେ ବା ଭାଇରାଲ ହେବା ଆଶାରେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଗୋଟାଏ ମେସେଜ ନିହାତି ଭାବରେ କାଲି ଯାଇଥିବ କାଲିର ମ୍ୟାଚ୍ରୁ ଯେ ଏବେ ଥେଇ ଥେଇ ହେବା ବନ୍ଦ କର, କ୍ରିକେଟ ଖେଳିବା ଆରମ୍ଭ କର। କ୍ରିକେଟ କ୍ୟାରିୟର ବନେଇ ପାରେ ଯଦି ଭଲ ଖେଳିଲ। କାରଣ ବର୍ତ୍ତମାନ ଯେଉଁ ଓମେନ୍ସ କ୍ରିକେଟ ଟିମ୍ରେ କମ୍ପିଟିସନ୍ ଏତେ ନାହିଁ, ବହୁତ କମ୍ ଲୋକ ଖେଳୁଛନ୍ତି। ଯେତେବେଳେ ଖେଳ ଭିତରେ କମ୍ପିଟିସନ୍ ଆସିବ, ତାର ଭଲ ପ୍ଲେୟାର ମଧ୍ୟ ଆସିବେ, ଭଲ ପରଫର୍ମାନ୍ସ ଦେବେ। ଗତକାଲି ଓମେନ୍ସ ଟିମ୍ ଚମ୍ପିଆନ ହେଲା ପରେ ତାଙ୍କର ଯେଉଁ ପ୍ରାଇସ୍ ସେରିମନି ଥିଲା, ପ୍ରାଇସ୍ରେ ତାଙ୍କୁ ଆଇସିସି ତରଫରୁ ମିଳିଲା 40 କୋଟି ଟଙ୍କା ଟିମ୍କୁ। ପ୍ଲସ୍ ବିସିସିଆଇ ଡିକ୍ଲାର କରିଥିଲା, ଯଦି ଇଣ୍ଡିଆନ୍ ଓମେନ୍ସ ଟିମ୍ ବିଶ୍ୱ ଚାମ୍ପିୟନ ହୁଏ ତାହେଲେ 125 କୋଟି ଟଙ୍କା ଦିଆଯିବ ଟିମ୍କୁ। ତାହେଲେ ଚିନ୍ତା କରନ୍ତୁ, 165 କୋଟି ଏମାନଙ୍କୁ ଗତକାଲି ମିଳିଲା ପୁରା ଟିମ୍କୁ। ଭାଗ କେତେ ପଡ଼ୁଥିବ ଚିନ୍ତା କର, 15 ଜଣ ପ୍ଲେୟାର। ତେଣୁ ଏଇ ଜିନିଷ ଅଛି ବ୍ରାଇଟ୍ ଫ୍ୟୁଚର, ରିଲ୍ସରୁ କ'ଣ ମିଳିବ? ତେଣୁ ଯେଉଁ ସ୍କୁଲ ଆଉ କଲେଜରେ ପଢ଼ୁଥିବା ଝିଅ ଏବଂ ତାଙ୍କର ପ୍ରଶିକ୍ଷକ ବା ଶିକ୍ଷକ ଯେଉଁମାନେ ଅଛନ୍ତି, ଏବେ ଜୋର ଦିଅନ୍ତୁ, ଝିଅ ପିଲାମାନେ ଖେଳନ୍ତୁ, ଖେଳିକି ଆଗକୁ ବଢ଼ନ୍ତୁ। ଆଥଲେଟିକ୍ରେ ଯାଇପାରନ୍ତି, ନଚେତ୍ କ୍ରିକେଟରେ ଯାଇପାରନ୍ତି। ଏବେ ଗାଁ ଗାଁରେ ଲେଡ଼ିଜ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଯିବ। କାରଣ ଇଏ ଯେଉଁ ଜିନିଷ, ଇଏ ଯେଉଁ ଗୋଟେ ମେସେଜ ଗଲା, ଇଏ ମେସେଜଟା ଛୋଟକାଟିଆ ମେସେଜ ନୁହେଁ, ଇଏ ଜବରଦସ୍ତ ମେସେଜ ଥିଲା। ଇଏ ମେସେଜଟା ପୁରା ଗ୍ରାସ ରୁଟ୍କୁ ଯିବ, ଗ୍ରାସ ରୁଟ୍ରୁ ଆରମ୍ଭ ହେଇଯିବ। କିନ୍ତୁ ଆମ ଦେଶରେ କ୍ରୀଡ଼ା କୌତୁକ ପାଇଁ ସରକାରଙ୍କର ଉଦାସୀନତା ରହିଛି। ସରକାର କଟକ ଭୁବନେଶ୍ୱର ଉପରେ ଫୋକସ୍ କରିଦେଉଛନ୍ତି ଓଡ଼ିଶା ସରକାର। ଆଉ ଅନ୍ୟ ଜିଲ୍ଲାମାନଙ୍କରେ ଯେ ଗାଁ ଗହଳିରେ ମଧ୍ୟ ଟ୍ୟାଲେଣ୍ଟ ଅଛି ବା ସ୍କୁଲ କଲେଜରେ, ଯେଉଁ ଉପାନ୍ତ ଅଞ୍ଚଳର ସ୍କୁଲ କଲେଜରେ ମଧ୍ୟ ଟ୍ୟାଲେଣ୍ଟ ଅଛି, ତାକୁ ଖୋଜିକି ଆଣିବା, ଆଣିକି ତାଙ୍କୁ ପ୍ରଶିକ୍ଷଣ ଦେଇକି ଆଗକୁ ବଢ଼ାଇବା, ଏଥିରେ ସରକାର ମାନେ ଉଦାସୀନ ଅଛି। ସରକାର ଏଥିରେ ଜୋର ଦେଉନାହିଁ। ସରକାର ତ କେବଳ ଦେଖୁଛି ବାଲି ମାଫିଆ, ମଦ ମାଫିଆ ଆଉ ଖଣି ମାଫିଆ କେମିତି ସୁରୁଖୁରୁରେ ଏଠି ବେପାର କରିବେ, ତାଙ୍କ ପାଖରୁ ପଇସା ଆସିବ, ଆସିଲେ ଆମେ ଇଲେକ୍ସନ ଜିତିବୁ ଏବଂ ତା ସହିତ ଆମ ଘରଦ୍ୱାର ଚଳିବ। କିନ୍ତୁ ସାଧାରଣ ସାଧାରଣ ପିଲାଟେ ସିଏ ଏମ୍ଫାସିସ୍ ପାଇବ, ପାଇକିରି ଆଗକୁ ବଢ଼ିବ। ଗୋଟେ ଯେଉଁମାନେ ରିଲ୍ସ କରୁଛନ୍ତି କି ଜଣେ ଦୁଇ ଜଣଙ୍କୁ ପଚାରିଲି ମାନେ, ତମେ ରିଲ୍ସ କାହିଁ କରୁଛ? ନା, ଆମେ କରିବୁ କ'ଣ, ଆମ ପାଖରେ ଅଛି କ'ଣ? ନାଇଁ, ରିଲ୍ସ କରିକି ଟିକେ ମନ ଖୁସି କରିବା କଥା, ଭାଇରାଲ ହେନେ ଲୋକ ଦେଖିବେ, ଆମେ ଆଉ ରିଲ୍ସ କରିବୁ ଇୟା। ତେଣୁ କ୍ରିକେଟ ଗୋଟେ ଭଲ ଅପସନ୍ ଆସିଗଲା। ରିଲ୍ସ ଛାଡ଼ନ୍ତୁ, କ୍ରିକେଟ ଖେଳନ୍ତୁ। ଏଇ ମିଶନ ଆରମ୍ଭ ହେବା ଦରକାର। ବଡ଼ ବଡ଼ ଏକାଡେମୀ ଅଛି ଯେଉଁଠି ପିଲାମାନେ ଆମର ଟ୍ରେନିଂ ନେଉଛନ୍ତି। ଅଭିଷେକ ଶର୍ମା, ଶୁଭମନ ଗିଲ୍, ଏମାନେ ସବୁ ଯୁବରାଜ କ୍ରିକେଟ ଏକାଡେମୀ ପଞ୍ଜାବ, ସେଠୁ ଟ୍ରେନିଂ ନେଇକି ଆସିଛନ୍ତି। ଯୁବରାଜ ସିଂ ସ୍ପେଶାଲ ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଏବେ ପ୍ରାୟ ଏକାଡେମିକରେ ମହିଳାମାନଙ୍କୁ ମଧ୍ୟ ଏଣ୍ଟ୍ରି କରାଯିବ। ତେଣୁ କ୍ରିକେଟ ପାଇଁ ଆଉ ଗୋଟେ ବେଷ୍ଟ ପଏଣ୍ଟ ହେଉଛି, କ୍ରିକେଟ ପାଇଁ କୌଣସି ବୟସ ବାଧକ ନୁହଁ। ଯଦି ଭଲ ପରଫର୍ମାନ୍ସ ଦେଉଛ, ତାହେଲେ ଚାନ୍ସ ମିଳିବ, ନିଶ୍ଚୟ ମିଳିବ। ଏବେ ଆଇପିଏଲ୍ ଭଳିଆ ମଧ୍ୟ ଏପଟରେ ଲେଡ଼ିସ୍ କ୍ରିକେଟର ମଧ୍ୟ ଆଇପିଏଲ୍ ଭଳି ଆରମ୍ଭ ହେଇଗଲାଣି। ଘରୋଇ ଟିମ୍ ନେଇକରି 20-20 ଟୁର୍ଣ୍ଣାମେଣ୍ଟ, ସେଥିରେ ମଧ୍ୟ ପ୍ଲେୟାର ବାହାରିବେ। ଆଉ ସେଥିରେ ଚାନ୍ସ ପାଇବା ପାଇଁ ମଧ୍ୟ ଗ୍ରାସ ରୁଟ୍ରୁ ମେହନତ ଆବଶ୍ୟକ, ପରିଶ୍ରମ ଆବଶ୍ୟକ, ହେଇପାରିବ। ତେଣୁ ଆଶା କରୁଛି, ଇଏ ଯେଉଁ ନୂତନ ଅଧ୍ୟାୟ ଆରମ୍ଭ ହେଲା ଭାରତୀୟ କ୍ରିକେଟରେ, ଏ ନୂତନ ଅଧ୍ୟାୟ ଅନେକ ନୂଆ ପ୍ରତିଭାଙ୍କୁ ଆଗାମୀ ଦିନରେ ସୃଷ୍ଟି କରୁ। ଏଥିପାଇଁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ରହୁଛି। ନମସ୍କାର। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ।